ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶିକ୍ଷକ ମାନଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ଶିକ୍ଷକ ମାନଙ୍କର ବିଭିନ୍ନ ଦାବି ରହିଛି। ୟା ଭିତରେ ସରକାର ବହୁତ ସାରା କମିଟି ମଧ୍ୟ ତିଆରି କରିଛନ୍ତି ଶିକ୍ଷକ ମାନଙ୍କର ଯୋଉ ଅସୁବିଧାକୁ ନେଇ ଆଲୋଚନା କରିବା ପାଇଁ। ତ ୟା ଭିତରେ ବହୁତ ସାରା ଅପଡେଟ ମଧ୍ୟ ଆସିଛି। ଶିକ୍ଷକ ମାନଙ୍କର ଆଲୋଚନା କଣ ହେଇଛି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା, ତାର ଅପଡେଟ ମୁଁ ଆଣିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ସରକାରଙ୍କର ଉଚ୍ଚସ୍ତରୀୟ ଏକ୍ସପର୍ଟ କମିଟି ଶିକ୍ଷକ ସଂଘର ପ୍ରତିନିଧି ମାନଙ୍କ ସହ ଆଲୋଚନା କରିଛନ୍ତି। ଆପଣମାନଙ୍କର ଯୋଉ ଅସୁବିଧା ଥିଲା, ଅସୁବିଧା ବିଷୟରେ ଶିକ୍ଷକ କମିଟି ସଂଘର ଯୋଉ ପ୍ରତିନିଧି ମାନେ ରହିଛନ୍ତି, ଏକ୍ସପର୍ଟ କମିଟି, ଉଚ୍ଚସ୍ତରୀୟ କମିଟି ଯୋଉ ରହିଛି, ଆପଣମାନଙ୍କର ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନାର ମୁଖ୍ୟ ବିନ୍ଦୁ ଗୁଡିକ କଣ ଥିଲା ନା, ମୁଖ୍ୟ ଆଲୋଚନା ପ୍ରତିଶ୍ରୁତି। କମିଟି ପକ୍ଷରୁ କୁହାଯାଇଛି ଯେ ସରକାର ଶିକ୍ଷକ ମାନଙ୍କ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ଯେଉଁ ଦାବି ଗୁଡିକୁ ଯୁକ୍ତିଯୁକ୍ତ ବା ସମ୍ଭବ, ସେଗୁଡିକୁ ସରକାର ପୂରଣ କରିବେ। ଏହି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଚାଲିବ। ଆପଣ ଜାଣିଛନ୍ତି, ଆପଣମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାନ୍ତି, ନିଜର ଦାବି ଉପସ୍ଥାପିତ କରନ୍ତି, ସରକାରଙ୍କୁ ନିଜର ଅସୁବିଧା ବିଷୟରେ ଜଣାନ୍ତି। ତ ୟା ଭିତରେ ଯୋଉ କମିଟି ରହିଛି, କମିଟି ମଧ୍ୟ ପ୍ରତିଶ୍ରୁତି ଦେଇଛି କି ସରକାର ସଚେତନ ଅଛନ୍ତି ଏବଂ ଆଗାମୀ ସମୟ ମାନଙ୍କରେ ପର୍ଯ୍ୟାୟକ୍ରମେ ଆପଣମାନଙ୍କର ଦାବି ଉପରେ ଯୋଉଟା ସମ୍ଭବ, ଯୋଉଟା ପୂର୍ଣ୍ଣ କରିବାର ସମ୍ଭବ, ସେଗୁଡିକ ସରକାର ପୂର୍ଣ୍ଣ କରିବେ। ତିନୋଟି ମୁଖ୍ୟ ଦାବି କଣ ନା, ବୈଠକରେ ବିଶେଷ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦାବି ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ। ମୁଖ୍ୟ କଥା କଣ୍ଟ୍ରାକ୍ଚୁଆଲ ଆବୋଲିଶ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଯୋଉଟା ରହିଛି। ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ହଟାଇବା ସହ 6 ବର୍ଷର ଠିକା ସମୟକୁ ମୂଳ ଚାକିରି କାଳରେ ଗଣନା କରିବା। ଆପଣ ମାନଙ୍କର ଠିକା ବ୍ୟବସ୍ଥାକୁ ତ ଉଚ୍ଛେଦ କରିବେ, କିନ୍ତୁ 6 ବର୍ଷର ଯୋଉ ଠିକା ବ୍ୟବସ୍ଥାରେ ସେ ଯୋଉ କାମ କରିଛନ୍ତି, ସେଇ ଚାକିରି ପିରିୟଡ ଟିକ ତାଙ୍କର କଣ କରାଯିବ ନା, ମୂଳ ଚାକିରି ସହିତ ତାଙ୍କର ସେଇଟାକୁ କ୍ୟାଲକୁଲେଟ କରିବା ପାଇଁ ଡିମାଣ୍ଡ ରହିଛି। ତାପରେ ଯଦି ଦେଖିବା, ଦୁଇରେ ରହିଛି ଦରମା ବୃଦ୍ଧି। ସେଣ୍ଟ୍ରାଲ ସ୍କେଲ ଲେଭେଲ VA ଓ ଲେଭେଲ VB କୁ ଉଚ୍ଛେଦ କରି +2 ସିଟି ଯୋଗ୍ୟତା ଆଧାରରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। +2 ଏବଂ ସିଟି ହାର ଯୋଗ୍ୟତା ଆଧାରରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ସେଣ୍ଟ୍ରାଲ ପେ ର ଡିମାଣ୍ଡ ମଧ୍ୟ ରହିଛି। ତିନିରେ ରହିଛି ପ୍ରମୋସନ। ଶିକ୍ଷକ ମାନଙ୍କର ପଦୋନ୍ନତି ବା ପ୍ରମୋସନ ପ୍ରକ୍ରିୟାକୁ ଠିକ ସମୟରେ ଏବଂ ତ୍ୱରାନ୍ୱିତ କରିବା। ପ୍ରମୋସନ ହେଉ, ତା ସହିତ ପଦୋନ୍ନତି ବା ପ୍ରମୋସନ ଆମେ କହୁଛେ, ସେ ପ୍ରକ୍ରିୟା ଯୋଉଟା ରହିଛି, ପ୍ରୋସେସ ରହିଛି, ତାକୁ ଠିକ ସମୟରେ କରିବା ପାଇଁ ମଧ୍ୟ ଏଇଠି କୋଉଠି ନା କୋଉଠି ଆଲୋଚନା ହେଇଛି। ଏହା ଶିକ୍ଷକଙ୍କ ପାଇଁ ଏକ ସକାରାତ୍ମକ ସଂକେତ, କାରଣ ସରକାର ସିଧାସଳଖ ଆଲୋଚନା କରି ସମାଧାନର ବାଟ ଖୋଜୁଛନ୍ତି। ସରକାର ସିଧାସଳଖ ଆଲୋଚନା କରିକି କଣ କରୁଛନ୍ତି ନା, ସମାଧାନର ବାଟ ଖୋଜୁଛନ୍ତି। ସରକାରୀ ସ୍ତରରେ ଏଭଳି ଏକ ଉଚ୍ଚସ୍ତରୀୟ ଏକ୍ସପର୍ଟ କମିଟି ସହିତ ଆଲୋଚନା ହେବା ଏକ ସକାରାତ୍ମକ ଦିଗ। ଏହାର ସମ୍ଭାବ୍ୟ ଫଳାଫଳ ଗୁଡିକ କିଛି ଏହିପରି ହେଇପାରେ। କଣ ନା, ଚୁକ୍ତି ଭିତ୍ତିକ ସୀମା ଗଣନା, ନୋସନାଲ ବେନିଫିଟ। କଣ ନୋସନାଲ ବେନିଫିଟ? ସରକାର ହୁଏତ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ତୁରନ୍ତ ନଦେଲେ ମଧ୍ୟ 6 ବର୍ଷର ଠିକା ଅବଧିକୁ ନୋସନାଲ ବେନିଫିଟ ଭାବରେ ଗଣନା କରିବାକୁ ରାଜି ହୋଇପାରନ୍ତି। ଏହାଦ୍ୱାରା ଶିକ୍ଷକ ମାନଙ୍କର ସିନିୟରିଟି ବଢିବ ଏବଂ ଭବିଷ୍ୟତରେ ପଦୋନ୍ନତି, ପେନସନ କ୍ଷେତ୍ରରେ ବଡ ଲାଭ ମଧ୍ୟ ମିଳିବ। ଆପଣ ମାନଙ୍କର ପ୍ରମୋସନ ଏବଂ ପେନସନ ବେନିଫିଟ ଯଦି ପାଇବେ, ଯଦି ନୋସନାଲ ବେନିଫିଟ ଆପଣଙ୍କୁ ପ୍ରଦାନ କରାଯାଉଛି, ଯଦି 6 ବର୍ଷର ସର୍ଭିସ ପିରିୟଡକୁ କ୍ୟାଲକୁଲେଟ କରାଯାଉଛି, ନିହାତି ଭାବେ ଆପଣମାନେ ସେଥିରୁ କଣ ବେନିଫିଟେଡ ହେବେ ନା, ଆପଣଙ୍କୁ ଗୋଟେ ଜିନିଷ କଣ, 6 ବର୍ଷର ସର୍ଭିସ ପିରିୟଡ ମିଳିଯିବ, ସିନିୟରିଟି ମଧ୍ୟ ଆପଣଙ୍କୁ ମିଳିପାରିବ। ତାପରେ ଯଦି ଦେଖିବା, କେନ୍ଦ୍ରୀୟ ହାରରେ ଦରମା, ଗ୍ରେଡ ପେ ର ରିଭିଜନ। ଲେଭେଲ VA ଏବଂ ବି କୁ ମିଶ୍ରଣ କରି ଗୋଟିଏ ସ୍ତରକୁ ଆଣିବା ପାଇଁ କମିଟି ସୁପାରିଶ କରିପାରେ। ଯଦି ସରକାର କେନ୍ଦ୍ରୀୟ ହାରରେ ସେଣ୍ଟ୍ରାଲ ସ୍କେଲ ଦରମା ଦିଅନ୍ତି, ତେବେ ପ୍ରାଥମିକ ଶିକ୍ଷକ ମାନଙ୍କ ଦରମାରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପରିଲକ୍ଷିତ ହେବା। ଏହା ହୁଏତ ପର୍ଯ୍ୟାୟକ୍ରମେ ଲାଗୁ ହେଇପାରେ। ଯଦି ଆପଣଙ୍କର ସେଣ୍ଟ୍ରାଲ ସ୍କେଲକୁ ସରକାର ଫଲୋ କରନ୍ତି, ତେବେ ଆପଣଙ୍କୁ ଗୋଟେ ବଡ ବୃଦ୍ଧି ଆପଣଙ୍କର ପରିଲକ୍ଷିତ ହେବ। କୋଉଥିରେ ନା ଦରମାରେ, ଏବଂ ଆପଣମାନେ ସେଥିରେ ଉପକୃତ ହେବେ। ତିନିରେ କହିଲା ପଦୋନ୍ନତିରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା। ବହୁ ଦିନରୁ ପଡି ରହିଥିବା ପଦୋନ୍ନତି ବା ପ୍ରମୋସନ ପ୍ରକ୍ରିୟା ପାଇଁ ଏକ ନିର୍ଦ୍ଦିଷ୍ଟ ଟାଇମ ଲାଇନ ବା ସମୟସୀମା ଧାର୍ଯ୍ୟ ହୋଇପାରେ। ଏହାଦ୍ୱାରା ଯୋଗ୍ୟ ଶିକ୍ଷକମାନେ ଉଚ୍ଚ ପଦବୀକୁ ଶୀଘ୍ର ଯାଇପାରିବେ। ଯୋଉମାନେ ଏଲିଜିବୁଲ ପ୍ରମୋସନ ପାଇଁ, ହାଇ ଲେଭେଲ ପୋଷ୍ଟ ପାଇବା ପାଇଁ, ଯଦି ଏଭଳି ଭାବରେ ହୁଏ, ଯୋଉ ପ୍ରମୋସନ ଗୁଡିକ ଅଟକିକି ଥିଲା ସେଗୁଡା ତୁରନ୍ତ କ୍ଲିୟର ହେବ ଏବଂ ଆପଣମାନେ ପ୍ରମୋସନ ମଧ୍ୟ ପାଇବେ। ଚାରିରେ ରହିଛି ସରକାରଙ୍କ ଉପରେ ଆର୍ଥିକ ବୋଝ ଓ ନିଷ୍ପତ୍ତି। କମିଟି ପ୍ରଥମେ ଏହି ଦାବି ଗୁଡିକ ପୂରଣ ହେଲେ ରାଜ୍ୟ କୋଷାଗାର ଉପରେ କେତେ ଆର୍ଥିକ ବୋଝ ପଡିବ ତାହା ଆକଳନ କରିବେ। ଯଦି ସବୁ କିଛି ଠିକ ରହେ, ତେବେ ଆଗାମୀ କ୍ୟାବିନେଟ ବୈଠକରେ ଏ ସମ୍ପର୍କରେ ଏକ ବଡ ଘୋଷଣା ହେବାର ସମ୍ଭାବନା ରହିଛି। ଆଗାମୀ କ୍ୟାବିନେଟ ଆସିବାକୁ ଯାଉଛି, ତା ରିଲେଟେଡ ଭିଡିଓ ମଧ୍ୟ ଆଣିବି। କ୍ୟାବିନେଟରେ ଏ ଦିଗରେ ଯଦି ସବୁ କିଛି ଠିକ ହୁଏ, ସରକାର କିଛି ଘୋଷଣା କରିପାରନ୍ତି। ମୋଟାମୋଟି ଭାବେ ଶିକ୍ଷକ ସଂଘ ପାଇଁ ଏହା ଏକ ବିଜୟ ପରି, କାରଣ ସରକାର ଦାବି ଗୁଡିକୁ ଗ୍ରହଣ କରି ଆଲୋଚନା କରୁଛନ୍ତି। ଖୁବ ଶୀଘ୍ର ଏକ ଅଫିସିଆଲ ନୋଟିଫିକେସନ ବା ସରକାରୀ ନିର୍ଦ୍ଦେଶନାମା ଆସିବାର ଆଶା କରାଯାଉଛି।
ଗୋଟେ ନୋଟିଫିକେସନ ଆସିବ, ସରକାରୀ ଅପଡେଟ ଆସିବ, ଯୋଉଥିରେ ଆପଣମାନଙ୍କର ଦାବି ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ହୁଏତ କ୍ୟାବିନେଟରେ ମଧ୍ୟ ସରକାର ଏ ଦିଗରେ କିଛି ଘୋଷଣା କରିପାରନ୍ତି। ତାପରେ ଆମେ ଯଦି ଦେଖିବା, ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ମୁଖ୍ୟତଃ ତିନିଟି ବଡ ଦାବି ରଖାଯାଇଥିଲା, ଯାହାକୁ ନେଇ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେଗୁଡ଼ିକ ହେଲା ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ଓ ଅବଧି ଗଣନା, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଥିବା ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ହଟାଇବା। ଯେଉଁ ଶିକ୍ଷକମାନେ ପୂର୍ବରୁ 6 ବର୍ଷ ଧରି ଠିକା ଶିକ୍ଷକ ଭାବେ କାମ କରିସାରିଛନ୍ତି, ସେଇ 6 ବର୍ଷର ସମୟ ସୀମାକୁ ସେମାନଙ୍କର ମୂଳ ଚାକିରି କାଳ, ରେଗୁଲାର ସର୍ଭିସ ସହିତ ଯୋଡ଼ିବା। ଏହାଦ୍ୱାରା ସେମାନଙ୍କୁ ସିନିୟରିଟି ଏବଂ ଇନକ୍ରିମେଣ୍ଟର ଲାଭ ମିଳିବ। ଯୋଉ ରହିଛି, 6 ବର୍ଷ ପୂର୍ବରୁ ଠିକା ଶିକ୍ଷକ ମାନେ କାମ କରିସାରିଛନ୍ତି 6 ବର୍ଷ ତଳୁ, ତାଙ୍କର ସର୍ଭିସ ପିରିୟଡକୁ ମାନେ ମୂଳ ଚାକିରି ସହିତ କ୍ୟାଲକୁଲେଟ କରିବା, ରେଗୁଲାର ସର୍ଭିସ ସହିତ ଯୋଡ଼ିବା, ଯାହାଫଳରେ କି ତାଙ୍କର ସିନିୟରିଟି ମଧ୍ୟ ବଢିବ, ପ୍ରମୋସନରେ ତାଙ୍କୁ ହେଲ୍ପ ହବ। ଦୁଇରେ ରହିଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ବାରମ୍ବାର ମୁଁ କହୁଛି, ସେଣ୍ଟ୍ରାଲ ସ୍କେଲରେ ବର୍ତ୍ତମାନ ପାଉଥିବା ଲେଭେଲ ଭିଏ ଏବଂ ଲେଭେଲ ଭିବି ପ୍ରାୟ ଗ୍ରେଡ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରି ଏହାକୁ ଉଚ୍ଛେଦ କରିବାକୁ ସେମାନେ ଡିମାଣ୍ଡ କରିଛନ୍ତି। +2 ସିଟି ଯୋଗ୍ୟତା ଥିବା ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ର ସରକାରଙ୍କ ଶିକ୍ଷକମାନଙ୍କ ଭଳି ସମାନ ହାରରେ ଦରମା ପ୍ରଦାନ କରିବା। ଏହା ହେଲେ ଶିକ୍ଷକମାନଙ୍କର ମୌଳିକ ଦରମା, ବେସିକ ବହୁତ ବଢିଯିବ। ସରକାର ଯଦି ଏଭଳି କରନ୍ତି, ତ ମୌଳିକ ଦରମା ବା ବେସିକ ସାଲାରୀ ଶିକ୍ଷକମାନଙ୍କର ହାଇକ୍ ହେବ, ଯଦି ସେଣ୍ଟ୍ରାଲ ପେ ସ୍କେଲରେ ଦରମା ଆପଣଙ୍କୁ ପ୍ରଦାନ କରାଯାଉଛି। ତାପରେ ଯଦି ଦେଖିବା, ପଦୋନ୍ନତି ପ୍ରକ୍ରିୟାରେ ସଂସ୍କାର ଆଣିବା, ଯୋଉଟା ମୁଖ୍ୟ ଡିମାଣ୍ଡ ରହିଛି। ଅନେକ ଶିକ୍ଷକ ବର୍ଷ ବର୍ଷ ଧରି ଗୋଟିଏ ପଦବୀରେ ରହିଯାଉଛନ୍ତି। ତେଣୁ ପଦୋନ୍ନତି ବା ପ୍ରମୋସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯୋଗ୍ୟ ଶିକ୍ଷକଙ୍କୁ ପଦୋନ୍ନତି ଦେବା ମଧ୍ୟ ଏଇଠି ଡିମାଣ୍ଡ ରହିଛି। ସଂକ୍ଷେପରେ କହିଲେ, ଶିକ୍ଷକମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସମାନ କାମକୁ ସମାନ ଦରମା ଏବଂ ଚାକିରି କାଳର ସୁରକ୍ଷା। ସରକାରୀ କମିଟି ଏହି ଦାବି ଗୁଡ଼ିକ ଆର୍ଥିକ ଦିଗକୁ ଅନୁଧ୍ୟାନ କରୁଛନ୍ତି। ସରକାରୀ କମିଟି କଣ କରୁଛନ୍ତି ନା ୟା ଉପରେ ଆଲୋଚନା କରୁଛନ୍ତି। ହୁଏତ ସରକାର ଆଗାମୀ ସମୟ ମାନଙ୍କରେ ୟାକୁ ନେଇ କିଛି ବଡ ଘୋଷଣା କରିପାରନ୍ତି। କାହିଁକି ନା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଆଲୋଚନାଟି ରହୁଛି, କମିଟି ସହିତ ଆଲୋଚନା ରହିଛି, ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାର ମଧ୍ୟ ଚିନ୍ତିତ। ଆପଣମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଟିଚର୍ସ ମାନେ ଏବଂ ଆପଣଙ୍କ ଦାବି ଜଣାଉଛନ୍ତି। ଯୋଉ ଆପଣଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ ରହିଛି, କଣ୍ଟ୍ରାକ୍ଚୁଆଲ ସର୍ଭିସ ପିରିୟଡ, ତାକୁ କିଭଳି ଭାବରେ ଲାଗୁ କରିବା, ଅର୍ଥାତ ନୋସନାଲ ଯୋଉ ରହିଛି ବେନିଫିଟ ଯୋଉଟା ରହିଛି, ସେଥିରେ ଆପଣମାନଙ୍କର ଏଇ ଯୋଉ କାର୍ଯ୍ୟକାଳର ଏରିୟର ମଧ୍ୟ ପ୍ରଦାନ କରିବା, 6 ବର୍ଷର ଆପଣମାନଙ୍କର ସର୍ଭିସ ପିରିୟଡକୁ ଯୋଉ ବର୍ତ୍ତମାନ ରେଗୁଲାର ସର୍ଭିସ ପିରିୟଡ ସହିତ ଯୋଡ଼ିବା, ଯାହାଫଳରେ କି ପ୍ରମୋସନ ହେଇପାରିବ। ଦୀର୍ଘ ଦିନ ଧରି ପଡି ରହିଥିବା ପ୍ରମୋସନକୁ ମଧ୍ୟ ଖୁବ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ହୁଏତ କମିଟି ସୁପାରିଶ କରିପାରେ ସରକାରଙ୍କୁ। ଏବଂ ସରକାର କେବେ ଘୋଷଣା କରିବେ, ମୁଖ୍ୟ କଥା ହେଲା କ୍ୟାବିନେଟର ଦେଖନ୍ତୁ ମୋହର ବାଜିବ, କ୍ୟାବିନେଟର ଫଳାଫଳରେ ଆସିପାରେ। କ୍ୟାବିନେଟ ଯେହେତୁ ଏଇ 31 ତାରିଖରେ ରହିଛି, 30 31ରେ କ୍ୟାବିନେଟ ରହିଛି, କ୍ୟାବିନେଟର ଫଳାଫଳକୁ ମଧ୍ୟ ଅପେକ୍ଷା ରହିଛି। ଯେତେବେଳେ କ୍ୟାବିନେଟରେ ଘୋଷଣା ହେବ, ମୁଁ ଆପଣଙ୍କୁ ଜଣେଇବି। କ୍ୟାବିନେଟର ଫଳାଫଳ ପାଇବା ପାଇଁ ଆପଣମାନେ ଆଗରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିନିଅନ୍ତୁ। ଏବଂ ଖୁବ ଶୀଘ୍ର ସରକାର ଗୋଟେ କିଛି ଖୁସି ଖବର ଦେବାକୁ ଯାଉଛନ୍ତି, ଶିକ୍ଷକ ମାନଙ୍କ ପାଇଁ କିଛି ଗୋଟେ ଭେଟି ଦେବାକୁ ଯାଉଛନ୍ତି। କାହିଁକି ନା ଦୀର୍ଘ ଦିନ ଧରି ଶିକ୍ଷକ ମାନଙ୍କର ଯୋଉ ଦାବି ରହିଛି, କଣ୍ଟ୍ରାକ୍ଚୁଆଲ ପ୍ରଥା, ପ୍ରାଥମିକ ପ୍ରାଇମେରୀ ଲେଭେଲରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଷ୍ଟାର୍ଟ ହେଇଥିଲା, ପ୍ରାଇମେରୀ ଲେଭେଲରୁ ହଟେଇବା ପାଇଁ ପ୍ରଥମେ ସରକାର ବର୍ତ୍ତମାନ ଏ ଯୋଉ ଆଲୋଚନା ଚାଲିଛି, ହୁଏତ ସରକାର ତାକୁ ଶୁଣି ପାରନ୍ତି। ନିହାତି ଭାବେ ସରକାର ଏଇ ସବୁ ଦାବିକୁ ପୂର୍ଣ୍ଣ କରିବା ଦରକାର। ଆପଣମାନଙ୍କର ମତାମତ ମଧ୍ୟ ବହୁମୂଲ୍ୟ। ଆପଣମାନଙ୍କର ଯାହା ବି ଦାବି ରହିଛି, ତାକୁ ଆପଣମାନେ କମେଣ୍ଟରେ ଜଣେଇ ପାରିବେ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।